ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ସ୍କୁଲର ନୂଆ ଅଧ୍ୟାୟକୁ। ଆଜି ଆମେ ଶିଖିବା ସ୍କୋୟାର ଟ୍ରିକ୍ସର ପାର୍ଟ 5। ପାର୍ଟ 5 ବର୍ଗ ସଂଖ୍ୟା ନିର୍ଣ୍ଣୟ କରିବାର ଟ୍ରିକ୍ ଗୁଡ଼ା ଯେଉଁ ଆମେ ପଢୁଥିଲେ, ସର୍ଟ ଟ୍ରିକ୍ ବା ମ୍ୟାଜିକ୍ ଟ୍ରିକ୍ ଗୁଡ଼ିକ, ତାର ପାର୍ଟ 5 ଆମେ ଆଜି ଶିଖିବା। ପାର୍ଟ 5ରେ କ'ଣ ଅଛି ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଶିଖିବା। ଆଗରୁ ଆମେ ନୂଆ ନୂଆ ଟ୍ରିକ୍ ଗୁଡ଼ାକ ଶିଖିଛେ, ଯେଉଁଟାକି ଯେଉଁ ପିଲାମାନେ ଦେଖିନାହାନ୍ତି ତ ସେଇ ଭିଡ଼ିଓ ଗୁଡ଼ା ଦେଖି ନିଅନ୍ତୁ। ଟ୍ରିକ୍ ଗୁଡ଼ିକ ସବୁ ସହଜରେ କରିବାକୁ କାଲକୁଲେସନ୍ ସୁବିଧା ହେବ। ଏବେ ଚାଲନ୍ତୁ ଦେଖିବା ଟ୍ରିକ୍ ନମ୍ବର 5 କ'ଣ। ତ ଫାଷ୍ଟ ଆମେ ଶିଖିବା 1 ଟୁ 9 ଯାଏ ଆମର ବର୍ଗ ସଂଖ୍ୟା ବାହାରିଲେ କେତୋଟି ଅଙ୍କ ହୁଏ? 2ଟି ଅଙ୍କ ହେଲା। ଏଇଟା ଜାଣିବା ପାଇଁ ଆମର 10ରୁ 31 ଯାଏ 3ଟି ଅଙ୍କ ସଂଖ୍ୟା ହେବ। 32ରୁ 99 ଯାଏ 4ଟି ଅଙ୍କ ସଂଖ୍ୟା ହେବ ହେଲା। ଏଇଟା ଆମେ ଜାଣିନେଲେ। ତ ଆମେ ଏବେ ଯୋଉ ଟ୍ରିକ୍ ଶିଖିବା, ଆଗ ଟ୍ରିକ୍ ଶିଖିଯିବା, ତାପରେ ଲେଖିବା କେମିତି। ଟ୍ରିକ୍ ଶିଖିବା କ'ଣ ନା, ଆମର ଦେଖ ଏଗୁଡ଼ା ସବୁ ହଉଛି 50ର ପାଖାପାଖି ସଂଖ୍ୟା। ତ 50 ଆମେ ପୂର୍ବରୁ ପାର୍ଟ 4ରେ ପଢିଥିଲେ, 50 ପୂର୍ବରୁ ମାନେ 41ରୁ 50 ଯାଏ, ତ 50ରୁ କମ୍ ହେଉଥିଲା, ତେଣୁକରି ଆମେ 50ରୁ ଯେତିକି କମ୍ ହେଉଥିଲା ତାର ବର୍ଗ ବାହାର କରୁଥିଲେ, ଆଉ 25ରୁ ସେଇ ଯୋଉ କମ୍ ସଂଖ୍ୟାଟାକୁ ଫେଡୁଥିଲେ। ଏଇଟା ତାର ସର୍ଟ ଟ୍ରିକ୍ ଥିଲା। ତ ଏବେ କ'ଣ କରିବା ଦେଖିବା, ଏଇଟା 50ରୁ 59 ଯାଏ ସଂଖ୍ୟା ମାନଙ୍କର। ତ 50ରୁ ଏଗୁଡ଼ା ସବୁ କ'ଣ ବଡ଼ ସଂଖ୍ୟା, 50 ଠାରୁ ଏଇ ଯୋଉ ଆମେ ସଂଖ୍ୟା ଗୁଡ଼ିକ କରିବା ସବୁ କ'ଣ ବଡ଼ ସଂଖ୍ୟା, ତ ଏଇଟା ଅଧିକ ହବ 50ରୁ। ସବୁବେଳେ ବେସ୍ ମନେ ରଖ, ବେସ୍ ଆମର 25 ଧରିବା କାଲକୁଲେସନ ପାଇଁ, ଏଇଟା ଟ୍ରିକ୍ ପାଇଁ ହେଲା, 25 ଧରିବା। ଦେଖ ମୁଁ ଗୋଟେ ଏକ୍ଜାମ୍ପଲ ନେଇ ବୁଝଉଛି। ଦେଖ ମୁଁ ଏଠି ନେଲି 53, 53ର ବର୍ଗ ହେଲା। 53ର ବର୍ଗ କ'ଣ କରିବା ଦେଖ, 53ର ବର୍ଗ ହଉଛି ଜାଣିବା ପାଇଁ ଆମେ କ'ଣ କରିବା, ଏକକ ଘରେ କେତେ ଅଛି 3, ଏଠି ଦଶ ଘର ହେଲା 5, କେତେ ହେଲା 53। ତ ଆଗ ଦେଖିଦେବା ଆମେ 50ଟାରୁ ଏଇଟା କେତେ କମ୍ ବା କେତେ ବେଶୀ। ଏଇଟା ଆମେ ପଢିବା କ'ଣ 51 ରୁ 59 ଯାଏ ପଢୁଛେ, ମାନେ ଏଇଟା ଆମର ଅଧିକ ପଢୁଛେ। ତ 50 ଠାରୁ ଅଧିକ କେତେ ଅଧିକ ଦେଖିଦେବା, 50ରୁ କେତେ ଅଧିକ, 3 ଅଧିକ। ମୁଁ ଏଇଟା କାଲକୁଲେସନ କଲି କ'ଣ ବୁଝେଇବା ପାଇଁ କାଲକୁଲେସନ କଲି। ତ 50ରୁ ଏଇଟା କେତେ ଅଧିକ, 3 ଅଧିକ। ତ 3ର ବର୍ଗ କେତେ, 3 3 9। ତ ମୁଁ କହିଛି ସବୁବେଳେ ଦି ଦିଟା ସଂଖ୍ୟା ଆମର ନିଆହବ, ଦୁଇଟି ଅଙ୍କ। ତ 3ର ବର୍ଗ କେତେ, 0 9। ତାପରେ କଣ କରିବା, ସେଇ 9ଟାକୁ କୋଉଥିରୁ, ବେସ୍ ହଉଛି ଆମର କେତେ 25, 25ରୁ କଣ କରିବା, ଫେଡ଼ିବା ନା ମିଶେଇବା। ଏଇଟା ହଉଛି କଣ ଅଧିକ, ମନେ ରଖ ଏଇଟା ହଉଛି 50ରୁ ଅଧିକ, ତେଣୁକରି ଆମେ ଏଠି 25ରେ ଅଧିକଟା ଯେତେ ଅଧିକ ସେତିକିଟାକୁ ମିଶେଇବା। କେତେ ହେଲା ଆମର, ସରି କେତେ ଅଧିକ ଏଠି 9 ନାହିଁ, ଅଧିକ କେତେ, ଅଧିକ କେତେ ସେଇଟାକୁ ମିଶେଇବା। ଅଧିକ ଏଠି କେତେ ହେଲା 3 ଅଧିକ, ତ 3ଟାକୁ ମିଶେଇବା, କେତେ ହେଲା 28। ବୁଝିପାରିଲେ? ତ ଆନ୍ସର ହବ କେତେ, 53ର ଆନ୍ସର ହବ କେତେ 2809। 53ର ବର୍ଗ ହଉଛି, 53ର ବର୍ଗ ହଉଛି 2809। ବୁଝିପାରିଲେ? ଆମର କଣ କରିବା, ନର୍ମାଲି ଦେଖିବା କେତେ 50ରୁ ଏଇଟା କେତେ ଅଧିକ, 3 ଅଧିକ, 3ର ବର୍ଗ, ଆଉ ଯେତିକି ଅଧିକ ସେଇ ସଂଖ୍ୟାଟା 25ରେ ମିଶା ହବ। ସେଠି କମ ହଉଥିଲେ ଫେଡ଼ା ହଉଥିଲା, ଏଠି ଅଧିକ ହେଲେ ମିଶଉଛେ। ତ ଏବେ ଦେଖିବା ଆଉ ଗୋଟେ ଉଦାହରଣ ଦେଖିବା ହେଲା। ଉଦାହରଣ ଦେଖିବା 58ର ବର୍ଗ ହେଲା। ତ ଏଇଟା ହଉଛି ଆମର 58ଟା 50ରୁ କେତେ ଅଧିକ, କେତେ ଅଧିକ, 8 ଅଧିକ। ତ 8ର ବର୍ଗ ନବା, 8ର ବର୍ଗ କେତେ 64। ତାପରେ କଣ କରିବା, ଏଇ 8ଟାକୁ 25ରେ କଣ କରିବା, ଆଡ କରିବା। ଏଇଟା ଅଧିକ, ତେଣୁକରି 25ରେ ଆଡ କରିବା। 25 8 କେତେ, 8 5 13, 33। ତ ଏବେ ଆମର ଆନ୍ସର କେତେ ହବ, 3364। ତ ଆନ୍ସର ହେଲା 58ର କେତେ 3364। ସେମିତି ଆଉ ଗୋଟେ ଦେଖିବା, 52ର ବର୍ଗ କେତେ। 52ଟା 50ରୁ କେତେ ଅଧିକ, 2 ଅଧିକ। ତ 2ର ବର୍ଗ କେତେ 4। ତ ଆମେ 4 ତ ଲେଖିବାନି, ଦୁଇଟା ଅଙ୍କ ଲେଖିବାକୁ ପଡ଼ିବ, ତେଣୁକରି 0 4 କେତେ ଅଧିକ, 2 ଅଧିକ, 25 ପ୍ଲସ୍ 2 କେତେ 27। ତ ଆମର ଆନ୍ସର କେତେ ହେଲା 2704। ଦେଖ ମୁଁ ବୁଝଉଛି ବୋଲି ଏତକ କାଲକୁଲେସନ ଲେଖୁଛି, କିନ୍ତୁ ପିଲାମାନେ ଏଟାକୁ ମୁହେଁ ମୁହେଁ କରିପାରିବ କେମିତି ନା, ଯେତିକି କମ୍ ବା ଯେତିକି ଅଧିକ, ଏଇଟା କଣ ହଉଛି ଅଧିକ, ତ ସେତିକିର ବର୍ଗ ଲେଖା ହବ କଣ ଡାହାଣ ପଟେ ଦିଟା ଅଙ୍କ ଲେଖା ହବ। ତାପରେ କଣ ଲେଖା ହବ, ସେଇଟାକୁ 25ରେ ଆଡ କରିକି ଲେଖିବା। ଏଇଟା 2 ଅଧିକ, 25 ପ୍ଲସ୍ 2 ହେଲା 27। ତ ଏବେ ଦେଖିବା ଆମେ ଏଇଟାକୁ ଲେଖିବା କେମିତି। ଦେଖ ଏଇଟା ଶିଖିଲେ ଟ୍ରିକ୍ଟା କେତେ ସହଜରେ, ଦେଖ କେତେ ସହଜରେ ଆମେ ବାହାର କରିପାରିଲେ। 51ରୁ 60, ସରି, 59 ଯାଏ ନମ୍ବର ଗୁଡ଼ିକର ବର୍ଗ କେମିତି ଆମେ ସହଜରେ ବାହାର କରିପାରିଲେ। ପିଲାମାନେ, ଭିଡ଼ିଓଟା ଯଦି ପସନ୍ଦ ହେଉଛି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ଆଉ ଅଲଗା ଟ୍ରିକ୍ ଗୁଡ଼ା ଯେଉଁଗୁଡ଼ା ଦେଖିନ, I button click କରିକି ଆମର ସ୍କୋୟାରର ଯେତେକ ସବୁ ସମ୍ପୂର୍ଣ୍ଣ ଟ୍ରିକ୍ ଗୁଡ଼ାକ ଦେଖିନିଅ, ତ କାଲକୁଲେସନ କରିବାରେ ସହଜ ହବ। ତ ଏବେ ଦେଖିବା ଆମେ ଲେଖିବା କେମିତି। ହେଲା, ଆମେ ଜାଣିଛେ ଆମର 50ର ବର୍ଗ କେତେ? 5 ପଞ୍ଚା 25। 0ର ବର୍ଗ କେତେ? 0 2ଟା 0। ତ ଆମେ କ'ଣ କରିବା? 50 ପରେ ଲେଖିବା କେତେ? 50 ହେଲା କେତେ? 25। ତାପରେ 26, 27, 28, 29, 30, 31, 32, ତାପରେ ଦେଖ 33, ଏଟା ହେଲା 34। ହେଲା, ତ ତାପରେ କ'ଣ କରିବା? ତାପରେ ଦେଖ ଆମେ କ'ଣ କରୁଥିଲେ? 40 50 ପୂର୍ବରୁ ଯୋଉଗୁଡ଼ା ଥିଲା କ'ଣ କରୁଥିଲେ? ଉଲ୍ଟାଟା କରୁଥିଲେ, ଯେତିକି କମ୍ ତାର ସ୍କୋୟାର କରୁଥିଲେ। ଏଠି ଦେଖ, ଯେତିକି ଅଧିକ ତାର ସ୍କୋୟାର ଅଧିକ ହେଉଛି। 1ର ସ୍କୋୟାର କେତେ? 1, 0 1। 2ର 0 4, 3ର 0 9, 3 3 9, 4ର 4 ଚଉ 16, 5ର 25, 6ର 36, 7ର 49, 8ର 64, 9ର 81। ଦେଖ ପିଲାମାନେ, ଏଇଟା ନିଜେ ବି ଲେଖିକି କେମିତି ବାହାର କରିପାରିବ, ବୁଝିପାରିଲ? ଏଇଟା କେମିତି ବାହାର କରିବ ଆଉ ଥରେ ମୁଁ କହି ରଖୁଛି। ଦେଖ, ଫାଷ୍ଟ ଯେକୌଣସି ସଂଖ୍ୟାର ଗୋଟେ ବର୍ଗ ବାହାର କଲେ କ'ଣ କରିବା? ଏଠି ମୁଁ ଗୋଟେ ସଂଖ୍ୟା ଲେଖୁଛି, 56 ଲେଖିଲି। ଗୋଟେ ବର୍ଗ ବାହାର କଲେ ଆର ବର୍ଗ କେମିତି କରୁଥିଲେ? 6ର ବର୍ଗ କେତେ? 36। 6 ଅଧିକ ଏଇଟା, ଯେତିକି ଅଧିକ, 50ରୁ କେତେ ଅଧିକ? 6 ଅଧିକ। ତ ଏଠି କ'ଣ ହଉଥିଲା ଆମର? 6ର 36। ତ 25ରେ ଏଇ 6ଟାକୁ ଆଡ ହଉଥିଲା। 25 ପ୍ଲସ୍ 6 ହେଲା କେତେ ଆମର? 31। ଦେଖ, 56ର ବର୍ଗ କେତେ? 31, 31 36। ବୁଝିପାରିଲେ? Thank you.